ପୂର୍ବ ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇଥିଲି ଯେ କିପରି ମଙ୍ଗଳ ଗ୍ରହ ବର୍ତ୍ତମାନ ରାହୁ ସହିତ ଯୁକ୍ତି ହୋଇ ମେଷ ରାଶିର ଦ୍ୱିଜା ନକ୍ଷତ୍ରରେ ଚଳନ କରୁଛନ୍ତି। ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଲାଣି। କିନ୍ତୁ ମୁଖ୍ୟତଃ 5 ଅଗଷ୍ଟ ଭିତରେ ଆହୁରି ଅନେକ କିଛି ବଡ଼ ଘଟଣା ମଧ୍ୟ ହୋଇପାରେ ବୋଲି ଅନୁଭବ ହେଉଅଛି। ତେବେ ସେହି ଘଟଣା ଗୁଡ଼ିକ କ'ଣ ହୋଇପାରେ, ଚାଲନ୍ତୁ ଆଜି ଆମେ ସେ ବିଷୟରେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ପ୍ରିୟ ଦର୍ଶକମାନେ, ବର୍ଷର ଆରମ୍ଭରୁ ମାଳିକାର ଅନେକ ଭିଡ଼ିଓଜରେ ହେଉ, ତା ସହିତ ଅନ୍ୟ କିଛି ବାର୍ଷିକ ରାଶିଫଳ ଭିଡ଼ିଓଜରେ ମଧ୍ୟ ହେଉ, ଏହି ବର୍ଷ ହେବାକୁ ଥିବା ଅନେକ ଘଟଣା ଗୁଡ଼ିକ ସମ୍ପର୍କରେ ମୁଁ ଆଗରୁ ଜଣାଇ ଦେଇଛି। ତନ୍ମଧ୍ୟରୁ କିଛି ଘଟଣା ହୋଇସାରିଛି ଏବଂ ଆହୁରି ମଧ୍ୟ ଅନେକ କିଛି ବାକି ଅଛି। କିନ୍ତୁ ବର୍ତ୍ତମାନର ଗ୍ରହମାନଙ୍କର ସ୍ଥିତି ଦେଖିବାକୁ ଗଲେ ଅକ୍ଟୋବର ମାସ ମଧ୍ୟରେ ଅନେକ କିଛି ପରିବର୍ତ୍ତନ ଆମ ଦେଶରେ ହେଉ, ରାଜ୍ୟରେ ହେଉ ବା ବିଶ୍ୱ ସ୍ତରରେ ହେଉ, ଅନେକ କିଛି ପରିବର୍ତ୍ତନ ହେବା ପରି ପରିଲକ୍ଷିତ ହେଉଅଛି। ଯେପରିକି ଆଗରୁ ମଧ୍ୟ ଜଣାଇଥିଲି ଯେ ଏହି ବର୍ଷ ଆହୁରି ଅନେକ ମହାମାରୀ ସୃଷ୍ଟି ହୋଇପାରେ, କୋଭିଡର ନୂଆ ଭ୍ୟାରିଏଣ୍ଟ ମଧ୍ୟ ଦେଖାଯାଇପାରେ। ଯେଉଁମାନେ ନ୍ୟୁଜ୍ ଦେଖୁଥିବେ, ସେମାନେ ନିଶ୍ଚୟ ଜାଣିଥିବେ ଯେ ବର୍ତ୍ତମାନ କୋଭିଡର ସଂକ୍ରମଣରେ ମଧ୍ୟ ବୃଦ୍ଧି ହେଲାଣି। କେବଳ ରାଜ୍ୟ ହିଁ ନୁହେଁ, ଦେଶ ମଧ୍ୟରେ ମଧ୍ୟ କୋଭିଡ ପୁନର୍ବାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତା ସହିତ ଆଉ ଏକ ଜଣାଶୁଣା ମହାମାରୀ କୋଲେରା ମହାମାରୀ ମଧ୍ୟ ସମୟକ୍ରମେ ନିଜର ରୂପ ବଦଳାଇବାରେ ଲାଗିଛି। ଏତଦ୍ ବ୍ୟତୀତ ବର୍ତ୍ତମାନ ମେଷ ରାଶିରେ ମଙ୍ଗଳ ରାହୁଙ୍କ ଯୁକ୍ତି ସହିତ ବକ୍ରି ଶନିଙ୍କର ମକର ରାଶିରେ ଚଳନର ପ୍ରଭାବ ହେତୁ ଏହି 5 ଅଗଷ୍ଟ ମଧ୍ୟରେ ଅନ୍ୟ କିଛି ବଡ଼ ଧରଣର ଘଟଣା ମଧ୍ୟ ଦେଖିବାକୁ ମିଳିପାରେ, ଯେପରିକି କିଛି ପ୍ରାକୃତିକ ବିପର୍ଯ୍ୟୟ ହେଉ। ଏହି ବର୍ଷ ଅର୍ଥନୈତିକ ସ୍ତରରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହୋଇପାରେ। ତେବେ ଯାହା ବି ହେଉନା କାହିଁକି, ଏହି ସବୁ ପରିସ୍ଥିତି କିଛି ଏଇ ପ୍ରକାରର ଯେ ଆମେ ସବୁ କିଛି ଜାଣିକରି ମଧ୍ୟ ଏହାକୁ କେବେ ବି ଅଟକାଇ ପାରିବା ନାହିଁ। ଥରେ ଭାବନ୍ତୁ ନା, ସ୍ୱୟଂ ମହାପ୍ରଭୁ ଶ୍ରୀକୃଷ୍ଣ ଜାଣିଥିଲେ ଯେ ମହାଭାରତ ହେବ। ସେ ଚାହିଁଥିଲେ କୌରବମାନଙ୍କୁ ବୁଝାଇ ଏହି ମହାଭାରତ ଯୁଦ୍ଧଟି ଅଟକାଇ ପାରିଥାନ୍ତେ ଏବଂ ସେ ପ୍ରୟାସ ମଧ୍ୟ କରିଥିଲେ। କିନ୍ତୁ ସମସ୍ତେ ଯଦି ଶାନ୍ତିର ବାର୍ତ୍ତା ବୁଝିପାରିଥାନ୍ତେ, ତେବେ ଯୁଦ୍ଧର ଆବଶ୍ୟକତା ହିଁ କ'ଣ? ଠିକ୍ ସେହିପରି ଯେପରି ମାଳିକାରେ ଲେଖା ଅଛି, ଆଗକୁ ପୁନର୍ବାର ମହାଭାରତ ଯୁଦ୍ଧ ହେବାକୁ ଯାଉଅଛି, ବର୍ତ୍ତମାନ ସମୟରେ ସେହି ଯୁଦ୍ଧର ହିଁ ପ୍ରସ୍ତୁତି ଚାଲିଅଛି, ଏହା କହିବା କଦାପି ଭୁଲ ହେବ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଭ୍ୟୁଅର ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।